ହାଇ ଫ୍ରେଣ୍ଡ, ମୁଁ ବାବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। Happy friendship day. ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ସକାଳୁ ଆମେ ବାହାର ପଡ଼ିଛୁ ମାର୍କେଟ। ଏବେ ଦେଖନ୍ତୁ, ତାଳ କିଣା ଚାଲିଛି। ତାପରେ ଶାଳପତ୍ରର ଖଲି ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ବହୁତ ଜଲ୍ଦି ଶାଳପତ୍ରରେ ଖଲି ଚପତି ବନେଇଦେଲା ଆଉ ଆମେ ନେଇକି ଆସିଲୁ। ତାପରେ ଆଜି ସେଥିରେ କ'ଣ ଖିଆ ହେବ ଶାଳପତ୍ର ଖଲିରେ, ତ ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭଲ ଚିଲ୍ଲାଇ।
ତ ପାଇଗଲ ତାହେଲେ, ଯାହା ଖୋଜୁଥିଲ ମିଳିଗଲା। ଫ୍ରେଣ୍ଡସିପ୍ ଡେଟା ନା, ସେଥିପାଇଁ ନା କ'ଣ? ତାଳପତ୍ର ଖଲି ଚପତି।
ତାଳ ବରା ବି ଆଜି ହବ ନା?
ହଁ, ଆଜି ହବ କି ନାହିଁ ଠିକ୍ ଟାଇମ୍ ହବନି ତ ଏବେ ରିଟର୍ନ କରୁଛୁ ନେଇକି।
କାଲି କରିବା।
ଆଉ ତାଳ ଖୋଜି ଖୋଜି ମୁଁ କହୁଛୁ କେତେ ଦିନ ହେଲା ମାର୍କେଟ ଆସିବୁ ନା, ଆଜି ଆସିଲୁ ତ ନେଇକି ଏବେ ଯାଉଛୁ। ଘରେ ପହଞ୍ଚିଲେ ଯାଇ କଥା। ବ୍ରେକଫାଷ୍ଟ ନେଇକି ମିଲନୁ ଚାଲିଲ। ମଟନଟା କୋଉଠି ଓଳା ହେଇଛି? ଆଁ? ତ ହାପି ଫ୍ରେଣ୍ଡସିପ୍ ଡେ ଆଉ ଥରେ ସମସ୍ତଙ୍କୁ। ଆଉ ଆମେ ମାର୍କେଟ ଯାଇଥିଲୁ, ତ ଆପଣମାନେ ଦେଖିଲେ ମାର୍କେଟରୁ କ'ଣ ସବୁ ଆଣିଛୁ। ତାଳ ଆଣିଛୁ ଆଉ ପତ୍ର ଖଲି ଚପତି ଧରିକି ଆସିଛୁ। ଆଉ କିଛି ନାହିଁ ମାର୍କେଟରୁ। ହଁ, ଆଉ ଆଣିଛି, ଗିଫ୍ଟ ଆଣିଛି ଗୋଟେ, ତ ମୁଁ ସେଟା ପରେ ଦେଖେଇବି, କାହିଁକିନା ଏବେ ମଟନ୍ ରୋଷେଇ ହେଇନି। ଗାଧେଇକି ଆସିଲି, ସେଠୁ ଭାବିଲି କି ଟିକେ ନାକୁ ଭିଡ଼ିଓ ବନେଇକି ତାପରେ ଯିବି ରୋଷେଇ କରିବା ପାଇଁ। ସମସ୍ତଙ୍କୁ କହିଦିଅ ହାପି ଫ୍ରେଣ୍ଡସିପ୍ ଡେ। ଏତେ ଜୋରରେ ଫୋନ୍। ଆଉଥରେ, ଆଉଥରେ, ଆଉଥରେ।
Happy Friendship Day!
ଆଉ ବାଇଆକୁ ମୋର ଟିକେ ଥଣ୍ଡା ହେଇଯାଇଛି। ଏତେ ଜୋରେ ଚିଲେଇକି କଣ କହନ୍ତି କି ସୁନୁ? ଆ ଆ, ସେ ତାର କାର୍ଟୁନ। ଆଜି ସଣ୍ଡେ ମାନେ ସେ ଆଉ ଟିଭି ପାଖରେ ଆଜି ହଟିବନି। କାର୍ଟୁନ ଲାଗିଛି, ସେ ତାର ସେଠି ବସିକି ଶୋଇକି ଦେଖା ଚାଲିଛି। କେତେବେଳେ ବସୁଛି, କେତେବେଳେ ଶୋଉଛି, ତା ମୁଡ୍ ଯେତେବେଳେ ଯାହା। ୱାଟର ବୋଟଲଟା ଅଛି, ପାଣି ପିଉଛି। ଆଉ ଖାଇବା ଟାଇମରେ ଖାଲି ତାକୁ ଡକା ହବ, ସେ ଖାଇକି ଯିବ। ଏବେ ସେ ଦିନ ଯାକ ପୁରା ତାର ଟିଭି ଦେଖିବ, ମଝିରେ ଟିକେ ରେଷ୍ଟ ଖାଲି କରିବ, ନହେଲେ ତ ଟିଭି ଦେଖିବ। ଆଜି ସଣ୍ଡେ ମାନେ ତାର ପୁରା ରେଷ୍ଟ। ବାକି ଡ୍ୟାନ୍ସ କ୍ଲାସ୍ ଥିଲା, ସକାଳେ ଯାଇଥିଲା ଘଣ୍ଟେ ପାଇଁ। ସେଇ ଟାଇମ୍ ଭିତରେ ଆମେ ଯାଇଥିଲୁ ଭାରି ମାର୍କେଟ ତାକୁ ଛାଡ଼ିକି, ଡ୍ୟାନ୍ସ ଛାଡ଼ିକି। ତ ଏମିତି ଆଉ ମଟନ୍ ଆଜି ହବ ଆଉ ପତ୍ର ଖଲି। ପୁଅକୁ କହିଲି ଆଜି ଆସିଛି ପତ୍ରବାଲା ଖଲି। ପୁଅ କହୁଛି ପୁରା ଗାଁ ଭଳିଆ ଲାଗିବ ମତେ। ଗାଁରେ ବି ପତ୍ର ଖଲି ମିଳେନି, ଆଉ ଏଠି ହେଲେ ଯାହା ହଉ ମିଳିଯାଉଛି। ଗାଁରେ ବି ମିଳିବା ମୁସ୍କିଲ। ଆଗରୁ ମିଳିଯାଏ, ବଟ୍ ଏବେ କିଛି ମିଳୁନି। ତ ସମସ୍ତେ ସେ କିଣା ବାଲା ଖଲି ଖାଉଛନ୍ତି। ହେଲେ ଯାହାହେଲେ ପତ୍ର ଖଲିର ମାନେ ଖାଇବାଟା ବେଶୀ ଭଲ ଲାଗେ, ନାଇଁ କି? ନା କ'ଣ? ଆଜି ଫ୍ରେଣ୍ଡସିପ୍ ଡେ, ନାଇଁ କି? ମୋର best friend, life time friend, ମାନେ ଜୀବନ ସାରା ପାଇଁ ସାଥୀ, ନାଇଁ କି? ସବୁଠୁ ମାନେ କ'ଣ କହିବ, ମତେ କହିବି ଆସୁନି କ'ଣ କହନ୍ତି ତାକୁ। ଯେତେ ଫ୍ରେଣ୍ଡ ସବୁଠୁ ଉପରେ ବାପା ମା ତ ଆଗ, ଆଗ ତ ବାପା ମା, ତାପରେ ଯାଇକି ଯିଏ ଆସିଲେ ଲାଇଫକୁ ସିଏ। ଆଉ ବାପା ମା ତ ଛୋଟବେଳେ, ବାହାଘର କରିସାରିଲା ପରେ ଇଏ ହିଁ ସବୁ କିଛି, ନାଇଁ କି?
ଆଜ୍ଞା, କହୁଛ ତ ତମେ।
ମାନେ ମାନି ଯାଉଛ ମୁଁ କହୁଛି ବୋଲି, ନହେଲେ ତ ନାହିଁ ନା କ'ଣ? ତ ଏମିତି କଥା। ବ୍ୟାଣ୍ଡ ଫ୍ୟାଣ୍ଡ କିଛି କିଣା ହେଇନି। ମାର୍କେଟ ତ ଆମେ ଖାଲି ଯୋଉ ଗଲୁ ଆସିଲୁ। ମେନ୍ ଆମର ଥିଲା କି ମୋର ବହୁତ ଦିନ ହେଲା ଇଚ୍ଛା ଥିଲା କି ତାଳ ଖାଇବା ପାଇଁ, ମାନେ ତାଳ ବରା କି ତାଳର କିଛି ଖାଇବା ପାଇଁ। ଯେହେତୁ ସିଜିନ୍ ଏଟା, ଏଇ ଟାଇମ୍ରେ ତାଳ ହିଁ ମିଳେ। ତ ୟାଙ୍କ ସୁବିଧା ହେଉନଥିଲା ଯିବା ପାଇଁ, ଜେନେରାଲ ସିଫ୍ଟ ଯେହେତୁ ଟାଇମ୍ ହିଁ ହୁଏନି। ଆଜି ଯେହେତୁ ସଣ୍ଡେ, ଭାବିଲୁ କି ଟିକେ ଯିବା ପୁଅକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିକି। ତ ଯାଇଥିଲୁ ବି, ମିଳିଗଲା, ବହୁତ ଆସିଥିଲା ତ ମିଳିଗଲା ମାର୍କେଟରେ। ଏଇଟା ସିଜିନ୍ ଯେହେତୁ ବହୁତ ମିଳିଯାଉଛି। ତ ଆଣିଛି ତାଳଟା ଟିକେ, ମାନେ ସେଟା କରିବା ପାଇଁ, ବନେଇବା ପାଇଁ ଟାଇମ୍ ଲାଗେ ନା। ତ ଆଜି ଭାବୁଛି କରିବିନି, କାହିଁକିନା ମଟନ୍ କଲା ବେଳକୁ ଏପଟେ ଆଇଁଷ ନା, ତ କେତେ ହାତ ଧୋଇବି, କେତେ କ'ଣ କରିବି। ତ ଆଜି ବନେଇବିନି ଭାବୁଛି, କାଲି ହିଁ ବନେଇବି। ତ ବନେଇଲେ ତ ନିହାତି ଦେଖେଇବି। ଆଉ ଗୋଟେ ଗିଫ୍ଟ ଆଣିଛି, ମୋତେ ମିଳିଛି, ସକାଳୁ ସକାଳୁ ଗିଫ୍ଟ ମିଳିଛି। ଆଜି ମଟନ୍। ତ ଶୁଣ ନା, ତ ଆଜି ମଟନ୍ ଖାଇବୁ ନା କି ରାତିରେ? ବିରି ପିଠା ମଟନ୍।
ନାଇଁ।
ଆଉ କୋନ? ଆର୍ୟନ କ'ଣ? ଆର୍ୟନଠୁ ସ୍ପେଶାଲ ମମି ବନେଇଦବ ନା କ'ଣ?
ମେସେଜ।
ହଁ, ମେସେଜ ଆସିଛି, ସାର୍ କରିଛନ୍ତି। ତ ମେସେଜଟା ପରେ ଦେଖିବା ନା। ଯିବା ଏବେ ଟିକେ ବନେଇଦେବା। ଖାଲି ଭାତଟା ବସିଛି, ଭାତଟା ହେଇସାରିଲେ ମଟନ୍ ହବ। ତ ମସଲା ଫସଲା ଟିକେ କଷିଦେବା, ନହେଲେ ଲେଟ୍ ହେବ। ମଟନ୍ ତ ଏମିତିରେ ରୋଷେଇ ପାଇଁ ଲେଟ୍ ହେବ। ଭାତ ହେଇ ଆସିଲାଣି, ଏବେ ଟିକେ କରିଦେବା। କରିସାରିଲା ପରେ କ'ଣ ଗିଫ୍ଟ ମିଳିଛି, ଛୋଟ ଗିଫ୍ଟ ଆମ ମିଳିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ଦେଖେଇବିନି, ପଛରେ ଦେଖେଇବି। ଏବେ ପାଇଁ ବାଏ ବାଏ। ରାତିରେ ବିରି ଚାଉଳର ପିଠା ହେବ। ତ।
ଏଇଠି ବିରି ଭିଜୁଛି, ଚାଉଳ ଭିଜୁଛି, ବଟା ହେଇନି। ୟାକୁ ଚୋପା ଛଡ଼ା ହେବ, କାହିଁକିନା ମୁଁ ସବୁବେଳେ, ଆପଣମାନେ ଜାଣିଛନ୍ତି, ମୁଁ ଏଇ ବିରିକୁ ହିଁ ମାନେ ଯାହା ବରା କରେ କି ପିଠା କରେ କି ଇଟଲି କରେ, ସେଇଥିରେ ହିଁ ୟୁଜ୍ କରେ, କାହିଁକିନା ଏଇଟା ବହୁତ ବଢ଼ିଆ ବାସ୍ନା ହୁଏ। ଆର ବିରିର ବାସ୍ନା ହିଁ ନାହିଁ। ସେଥିପାଇଁ ମୁଁ ଏଇଟାକୁ ହିଁ କରେ। ଗାଁରୁ ଯେଉଁଟା ନେଇକି ବି ଆସେ ମୁଁ, ଆଉ ଏଇ ଚାଉଳ ବି ମୁଁ ଗାଁରୁ ଆଣେ। ତ ୟାକୁ ବନେଇବା ପରେ ତାକୁ ଛଡ଼େଇକି ଆଗ ରୋଷେଇ ସରିଲେ ତାପରେ ୟାର ସବୁ କାମ ହେବ। ତ ଏଇଠି ରଖା ହେଇଛି ତାକୁ ଭିଜେଇକି। ଏଠି ଦେଖନ୍ତୁ, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି, ତେଜପତ୍ର ସବୁ ମୁଁ ନେଇଯାଇଛି। ୟାକୁ ଟିକେ ଭାଜିଦେବା ଆମେ। ଆପଣଙ୍କ ପାଖରେ ଯଦି ଆଉ ବି ଗରମ ମସଲା ଅଛି, ତାକୁ ବି ନେଇଯିବେ। ମୋ ପାଖରେ ଏତିକି ହିଁ ଥିଲା, ମୁଁ ୟାକୁ ନେଇଯାଇଛି ସବୁ। ଟିକେ ଭାଜିଦେବା ତାକୁ। ତ ଇଏ ଦେଖନ୍ତୁ, ଭାଜି ହେଇଗଲାଣି। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରେସର କୁକରରେ ଆଜି ବନେଇବି, କାହିଁକିନା ଟାଇମ୍ ହେଇଗଲାଣି, ଜଲ୍ଦି ହେବା ପାଇଁ ତ ପ୍ରେସର କୁକରରେ ବନେଇବି। ଆଉ ଏଇଟାରେ ହିଁ ମୁଁ ନନଭେଜ୍ କରେ, ଯେଉଁଥିପାଇଁ କି ଏଇ ପ୍ରେସରଟା ମୁଁ ନେଇଛି। ନନଭେଜ୍ କରି କରି ଏହାର ଆଉ ଅବସ୍ଥା ହିଁ ନାହିଁ। ତ ଏଇଥିରେ ମୁଁ ମଟନ୍ କରିବି। ତ ଏଇଥିରେ ଆମେ ମଟନ୍ କରିବା ପାଇଁ ଏବେ ମୁଁ ସୋରିଷ ତେଲ ନେଇଯିବି। ତ ନନଭେଜରେ ତ ସୋରିଷ ତେଲଟା ହିଁ ଭଲ ଲାଗେ। ତ ମୁଁ ସବୁ ଯେତେବେଳେ ବି ନନଭେଜ୍ କରେ, ସବୁବେଳେ ସୋରିଷ ତେଲ ହିଁ ନିଏ। ତ ଏଇଠି ନେଇଛି ସୋରିଷ ତେଲ ମୁଁ। ତ ତେଲରେ ଶୁଖିଲା ଲଙ୍କା ଦୁଇଟା ଆଉ ତେଜପତ୍ର ଟିକେ ନାକୁ। ତେଜପତ୍ର ନ ପକେଇଲେ ବି ଚଳିବ, କାହିଁକିନା ଯେହେତୁ ଆମେ ଗ୍ରାଇଣ୍ଡ ତାକୁ ଗୁଣ୍ଡ ବନେଇବା, ତେଜପତ୍ର ଏକା ସବୁ ପଡ଼ିଛି ନା ସେଥିରେ। ସେଥିପାଇଁ ମୁଁ ଏଠି ଖାଲି ତେଜପତ୍ର ଆଉ ଦୁଇଟା ଲଙ୍କା ନେଇଯାଇଛି। ଆଉ ଏଇଠି ବି ମୋର ଏବେ ଦେଖନ୍ତୁ ଥଣ୍ଡା ହେଇଗଲାଣି, ୟାକୁ ମୁଁ ଏବେ ଗୁଣ୍ଡ ବନେଇଦେବି। ଏଠି ଦୁଇଟା ତେଜପତ୍ର ବି ନେଇଯାଇଛି, ତ ସେଥିପାଇଁ ଏଠି ଗୋଟେ ହିଁ ପକେଇଲି। ତାପରେ ଏଠି ମୁଁ ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ ନେଇଛି, ଏଠି ପିଆଜକୁ ପକେଇଦେବା। ଆପଣମାନେ ତ ଜାଣିଛନ୍ତି ମୋର ଟିକେ ତେଲ ମସଲା କମ୍, କାହିଁକିନା ସବୁବେଳେ ନନଭେଜ୍ ରୋଷେଇ କଲାବେଳକୁ ଯଦି ତେଲ ମସଲା ଟିକେ ବେଶୀ ଖିଆ ହେବ ନା, ଦେହ ଖରାପ ହେଇଯିବ। ଏମିତିରେ ତ ଯାହା ଏଇଠି ବୋଧେ ଫାଳେ ରହିଗଲା ନା କ'ଣ? ନାଇଁ, ଅଛି। ମୁଁ ଭାବିଲି କି ଫାଳେ ରହିଯାଇଛି, କଟା ହେଇନି ବୋଧେ। ପିଆଜଟା ଟିକେ ଫ୍ରାଏ ହେଇଯାଉ। ପିଆଜ ଫ୍ରାଏ ହେବା ଭିତରେ ଅଦା ଟିକେ ଛେଚିଦେବା, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇଦେବା। ଅଦା ରସୁଣ ଛେଚାଟା ହେମଦସ୍ତାରେ ଛେଚା ହେଇଛି, ତାକୁ ପକେଇଦେବା। ଗ୍ରାଇଣ୍ଡିଙ୍ଗ କଲେ ପୁରା ମିଶି ଯାଉଛି, ଯେଉଁଟାକି ଆମକୁ ଆଉ ଭଲ ଲାଗୁନି, ତ ଆମେ ଛେଚିକି ଟିକେ ପକାଉଛୁ। ଏଥିରେ ଟିକେ ପାଣି ଦେଇଦେବା ଏବେ। କରାହେଇଛି ମଟନକୁ। ଏଇଠି ମୁଁ ହଳଦୀ କମ୍ ପକେଇଦେବି, ଧନିଆ ପାଉଡ଼ର ଗୋଟେ ଚାମଚ ପକେଇଦେବି, ଜିରା ଗୁଣ୍ଡ ପକେଇଦେବି, ଏ ମଟନ ପାଉଡ଼ର 2 ଚାମଚ ପକେଇଦେବା। ଏବେ ଲାଷ୍ଟରେ ପକେଇଦେବା ଲୁଣ। ଲୁଣ ବିନା ସବୁ ଅଧୁରା, ବିଲକୁଲ ଟେଷ୍ଟି ଲାଗିବନି। ତ ଏଇଠି ଦେଖନ୍ତୁ, ଆମର ହେଇଗଲାଣି ମସଲା କଷା। ତ ଏଇଥିରେ ଏବେ ମଟନ୍ ପକେଇଦେବା। ତ ଏଇଠି ଆମର ମଟନକୁ ମ୍ୟାରିନେଟ୍ କରି ରଖାହେଇଛି। ତ ଏଥିରେ ହଳଦୀ ଆଉ ସୋରିଷ ତେଲ ଆଉ ଦହି ପକେଇକି ତାକୁ ମ୍ୟାରିନେଟ୍ କରାହେଇଛି। ତ ଏଇ ମଟନକୁ ଏବେ ଆମେ ପକେଇଦେବା, ଯେହେତୁ ମସଲା କଷି ହେଇଗଲାଣି। ଚର୍ବିଟାକୁ ବାହାରେ ରଖିଦେଇଥିବା, ପଛରେ ପକେଇବା। ଆଗ ମଟନଟାକୁ କଷିଦେବା। ଟିକେ ଚଲେଇ ଦେବା ଭଲସେ। ତ ଏଇଠି ମୁଁ ଦେଖନ୍ତୁ ଭଲସେ ଚଲେଇ ନେଲି। ୟାକୁ ଏବେ ଘୋଡ଼େଇ ଦେବା। ସେ ଟିକେ ଭଲ ଭାବରେ ଇଏ ଗୋଟେ ଭଲ ଭାବରେ କଷିଦେବା, ତାପରେ ଯାହା। ଆଉ ଚର୍ବି ପଡ଼ିଗଲା, ପପେୟା ବି ପଡ଼ିଯାଇଛି। ପପେୟା ଆଉ ଆଳୁ ନାଇଁ କି? ଅମୃତଭଣ୍ଡା ଆଉ ଆଳୁ ପଡ଼ିଯାଇଛି। ପାଣି ଦେଇଦେବା ଏବେ। ଆଉ ଏବେ ପାଣି ଦିଆହେଇଛି, ଏବେ ସିଟି ଦେଇଦେବା। ଅଳ୍ପ ଟିକେ ଖାଲି ଗରମ ମସଲା ବି ପକେଇ ଦେଇଥିବା, ପରେ ପକେଇବା। ଏବେ ଟିକେ ପକେଇ ଦେଇଥିବା, ଆଉ ଧନିଆ ପତ୍ର ଆଉ ଗରମ ମସଲା ପରେ ପକେଇବା। ଆଉ ଯୋଉ ଅଛି। ପୁରା ବଡ଼ ବଡ଼ ଚପତିରେ ମଟନ୍ ଖିଆ ହବ। ଏଇଟା ପୁଅର ଚପତି, ସେଥିପାଇଁ ପପେୟା ସବୁ ଯାଇଛି ଏଥିରେ। ତ ଏଠି ଭୋଜି ଆମର ଖଲି ଚକତିରେ ମଟନ୍ ଆଉ ଭାତ। ବହୁତ ଦିନ ପରେ ଏମିତି ଖାଇବା। ଆଜି ମଟନଟା ଯେମିତି କଲର୍ ମାରିଲା ପରେ ଫୁଡ୍ କଲର୍ ଦେଖାଯାଉଛି। ବସିଯା, ବସିଯା ଶୁଣୁ, ଖାଇବୁ, ଟାଇମ୍ ହେଇଗଲା। ଯେଉଁ ଲଙ୍କା ଚକଟାଟା, ସେଇଟା ସବୁଠୁ ସୁପର ଟେଷ୍ଟ। କେମିତି ଲାଗିଲା ଖାଇବା ଆଜି?
ଦେଖିଲା।
ଏକଲା। କେମିତି ଲାଗିଲା ଶୁଣୁ?
ଏକ ନମ୍ବର।
ଆଚ୍ଛା, ଡବଲ ଥମ୍। ଏଠି ପାଣି ବାବୁଙ୍କର ଖାଇବା ଏବେ ସରିଲା। ଏଠି ଆମର ଖାଇବା ସରିସାରିଲାଣି। ତାଙ୍କର କଲ୍ ଆସିଲା, ଲେଟ୍ ହେଲା ଏଥିପାଇଁ। ପୁଅ ଆଜି ଟିକେ ଖାଇଛି ନା କିରେ ଶୁଣୁ? ତାକୁ ଥଣ୍ଡା ହେଇଯାଇଛି, ତା ଦେହ ଟିକେ ଭଲ ଲାଗୁନି, ସେଥିପାଇଁ ଆଜି ଭଲସେ ଖାଇନି ଆଉ ସେ। ଭଲସେ ଖାଇଛୁ। ଦିକଳ କୁଆଡ଼େ ଖାଇଲୁ? ମୁଁ ଖାଇକି ପାନମଧୁରୀ ଖାଇସାରିଲିଣି। ଡାଇଜେସନ୍ ହେଲେ ପୁଣି ଆଉ ଖିଆ ହବ ନା। ଆଜି ବହୁତ ଦିନ ପରେ ଏମିତି ପାଣି ପାଣି, ମାନେ ଘର ଟାଇପ୍ର ମଟନ୍ ଖିଆ ହେଲା ନା, ଟେଷ୍ଟ ବଢ଼ିଆ ହେଇଥିଲା ନା। ମୁଁ କହିବିନି, ମୁଁ ବନେଇଛି, ମୁଁ କହିବିନି ଟେଷ୍ଟ କେମିତି ହେଇଥିଲା। ସେମାନେ କହିବେ ଦି ଜଣ ଯାକ। ଜଣେ ତ ଥମ୍ ଦେଖେଇ ଦଉଛି ଦିଟା ଯାକ। ନାଇଁ ଭାଇଆ, ଆଜି ପ୍ରୋସିଜିଅରଟା ଟିକେ ଅଲଗା ଥିଲା। ହଁ, ଲାଗୁଛି ସେଇଆ, ବିରିୟାନୀ ଭଳିଆ। ବିରିୟାନୀ ପାଉଡରଟା ଯେମିତି ହେଇଥାଏ, ସେଇ ଟାଇପ୍ର। ଆଗରୁ ଆମେ ବାଟିକି ପକେଇ ଦିଅନ୍ତି ନା ସେଥିରେ। ହଁ, ବିରିୟାନୀ ପାଉଡର ଟିକେ ପକେଇ ଦେଇଛି ଆଜି। ଭେଜ ବୋଲି ହାତ ଟେକିକି ସେ ଯାଉଛି। ତଳେ ବସି ଖାଇବାର ମଜାଟା ଅଲଗା ନାଇଁ? ଡାଇନିଂ ଟେବୁଲରେ ସେ ମଜା ହିଁ ନାହିଁ। ନନଭେଜଟା ଆକ୍ଚୁଆଲି ତଳେ ଖାଇବା କଥା। ଖଲି ସେ ଡାଇନିଂରେ ନାହିଁ। ଖଲିରେ ଖାଇବ ମାନେ ତଳେ ବସିକି। ଗାଁରେ ଆମେ କାହିଁ ପତ୍ର ଖଲିରେ କେବେ ଖାଇଛେ? ହଁ, ତଳେ ଖାଆନ୍ତି, ବଟ୍ ଯୋଉ ଚପତି ଏମିତି ମିଳିଯାଏ ନା। ଖଲି କାହିଁ ପତ୍ର ଖଲିରେ ତୁ ଖାଇଛୁ ଗାଁରେ? କୋଉଠି ଖାଇଥିଲୁ ଯେ? ମୋର ତ ମନେ। କଦଳୀ ପତ୍ର କହୁଛୁ କି? ହଁ, ସେଟା କଦଳୀ ପତ୍ର ଅଲଗା, ଏଟା ଅଲଗା। ଆଚ୍ଛା, ଗାଁରେ ସେ ସେଥିପାଇଁ କହୁଛି ଗାଁ ଭଳିଆ ଲାଗିବ, ଗାଁ ଭଳିଆ ଲାଗିବ। ହଁ, ସେଥିପାଇଁ ତ ଆଜି ଫ୍ରେଣ୍ଡସିପ୍ ଡେର ସ୍ପେଶାଲ ଥିଲା ଖାଇବା ମଟନ। ମଟନ ଭାତ ପୁରା ଦବେଇକି ଖିଆ ହେଲା। ଦବାଣି।
ରାତିରେ ଆଉ ଖାଇବି ନାହିଁ।
ନାଦି ଦେଇଛ ତାହେଲେ ଆଜି, ଆଉ ପୁରା ଫୁଲ ନାଦିଛ।
ପେଟ ପୁରା ଭରି ଯାଇଛି।
ଭର୍ତ୍ତି ଭର୍ତ୍ତି କରିକି ଖାଇଛ ଆଉ।
ରାତିରେ ଜରୁରତ ପଡ଼ିବ ତ ଖାଇବା, ନହେଲେ ନାହିଁ ଚକୁଳି।
ରାତିରେ ବା ଚକୁଳିକୁ ମଟନ।
ଚକୁଳି।
ବଟା ହେଇନି ପର୍ଯ୍ୟନ୍ତ ଟିକେ ଶୋଇକି ଉଠିଲେ ଯାଇ ବଟା ବଟି ହବ ଚାଉଳ ଫାଉଳ। ଏବେ ଆଉ ନାହିଁ, ଖାଇସାରିକି ବସା ହେଇଛି ଟିକେ, ତାପରେ ଯିବା ଟିକେ ଶୋଇପଡ଼ିକି ଉଠିଲା ପରେ କାମ କରିବା।
ମାଜିବା।
ଆଉ ତ କିଛି ମାଜିବା ପାଇଁ ନାହିଁ, ସେ ଥାଉ, ମୁଁ ଉଠେଇ ନେବି ସବୁ। ତ ଏଇଠି ମୁଁ ଟିକେ ବିରିଟାକୁ ଫେଣି ଦେଉଛି, କାହିଁକିନା ଫେଣି ଦେଲେ ଭଲ ପିଠାଟା ହେବ। ତ ଏଇଠି ଗୋଟେ ତସଲାରେ ଭିତରେ ମୁଁ ବିରିକୁ ରଖିଦେଇଛି, ତାକୁ ଟିକେ ଫେଣି ଦେଉଛି। ଦେଖନ୍ତୁ କେମିତି କେମିତି ଫେଣୁଛି। ଏଠି ଅଛନ୍ତି, ସିଫ୍ଟ ଯିବେ ଏବେ ଡ୍ୟୁଟି।
ନା, ତମେ କାଲି ଇଏ କରିବ, ଚାଲ।
Bye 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 bye. ପିଠଉ କରିବା, କ'ଣ ପିଠା କରିବା?
ସରୁ ଚକୁଳି ଏଟା।
ନାଇଁ, ଏଇଟା ଟିକେ ମୋଟା ଚକୁଳି ହେଇଗଲା, ସରୁ ପୁରା ହେଇନି, ଆହୁରି ସରୁ ହବ। ଏଇଠି ପିଠା ଚାଲିଛି, ଏଇଠି ମଟନ ଗରମ ଏବେ ହେଉଛି। ଚର୍ବିଟା ପାଇଁ ମେଲ୍ଟ ହେଇନି ନା, ଆହୁରି ହବ। ତ ମଟନ ଗରମ ହେବା ଭିତରେ ଆମେ ଟିକେ କଥା ହେଇ ପଡ଼ିବା ଏଇ ବ୍ରେକ୍ରେ, ନାଇଁ କି? ତ ଏବେ ଆସିଥିଲେ ଭାଇ ଭାଉଜ ବୁଲିବା ପାଇଁ, ନାଇଁ କି? ସାଙ୍ଗ, ଫ୍ରେଣ୍ଡ, ମୋର ତ ବେଷ୍ଟ ଫ୍ରେଣ୍ଡ ନାଇଁ କି ଏଠିକାର?
ଆମର
ଟାଉନସିପ୍ର ୟାଙ୍କର ବି ଫ୍ରେଣ୍ଡ। ଇଏ ବ୍ୟାଚଲର ଟାଇମ୍ର।
ଆମର ଭାଇ। ଭାଇ କମ୍ ଫ୍ରେଣ୍ଡ।
ହଁ, ମୋର ଭାଉଜ କମ୍ ଫ୍ରେଣ୍ଡ। ତ ଆସିକି ବୁଲିକି ଗଲେ। ଏବେ ମୁଁ ପିଠା ବନଉଛି ଖାଇବା ପାଇଁ। ତ ଏମିତି ପିଠା ଏବେ ବନିଗଲା। ମୁଁ ଦେଖେଇ ଦଉଛି ମୋର କ'ଣ ଗିଫ୍ଟ ଆସିଥିଲା, କ'ଣ ଗିଫ୍ଟ ମିଳିଛି। ସାର୍ ହସୁଛନ୍ତି, ସେ କଣ ପାଇଁ ଦେଖାଉଛ ଗିଫ୍ଟ? ମାନେ ଛୋଟ ଗିଫ୍ଟ, ଛୋଟା ସା ଗିଫ୍ଟ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି। ଏଇଟା ଆସିଛି ମୋର ଗିଫ୍ଟ, ମୋ ଟି ସାର୍ଟ।
I hate morning. Panda ନିଦ ଭାଙ୍ଗୁନି ତ ମୁଁ ପାଣ୍ଡା ବାଲା ଗୋଟେ ଟି ସାର୍ଟ ନେଇକି ଆସିଛି। ମୋତେ ଯେମିତି ମର୍ଣ୍ଣିଂ ଭଲ ଲାଗେନି, ମୁଁ ପୁରା ଶୋଇଥାଏ, ସେମିତି ତାକୁ ବି ଭଲ ଲାଗେନି। ମୋତେ ପୁରା ମ୍ୟାଚ୍ କରିବ। ମୁଁ ପୁରା ଗଧ ଭଳି ଶୋଇଥାଏ। ଆଜି ତ ମୋର 8ଟାରେ ନିଦ ଭାଙ୍ଗିଲା। ଏମିତି ଅଭ୍ୟାସ ହେଇଯାଇଥିଲା 6ଟା 6:30 ଭିତରେ ନିଦ ଭାଙ୍ଗେ, କିନ୍ତୁ ଆଜି ପୁରା 8 ହେଇଗଲା, ଉଠିଲା ବେଳକୁ 8ଟା। ତ ଏଇ ଟି ସାର୍ଟଟା ନେଇକି ଆସିଛି। ଆଜି ଭାବୁଥିଲି ପିନ୍ଧିବି, ଏଇଟା ପିନ୍ଧିଦେଇଛି ବୋଲି ଆଉ ପିନ୍ଧିଲିନି। ପିନ୍ଧିଦେବା କୋଉଦିନଟା ଆଉ, ନାଇଁ କି? ତ ମୁଁ ମାର୍କେଟରୁ ଆସିଲି, ମୋତେ କହିଲେ ଯାହାହେଲେ ଗୋଟେ ନେଇକି ପଳାଅ। ତ ମୁଁ କହିଲି ଟି ସାର୍ଟ ନେଇଯିବା, ୱାକିଂରେ କାମରେ ଆସିବ ନା କ'ଣ? ନା କ'ଣ?
ଡ୍ରେସ୍ ତ ଏତିକି ରଖିଛ, ଆଉ କଣ କରିବ ଡ୍ରେସ୍?
ଯେତେ କଲେ ବି ଝିଅମାନଙ୍କର ଶାନ୍ତି ହୁଏନି। ଯୋଉଟା ମେନ୍ କଥା ହଉଛି, ଆମେ କ'ଣ ଶାଢ଼ୀ ପିନ୍ଧୁଛୁ, ଡ୍ରେସ୍ ପିନ୍ଧୁଛୁ, ଡ୍ରେସ୍ ମାନେ ସାଲୱାର ପିନ୍ଧୁଛୁ, କୁର୍ତ୍ତି ପିନ୍ଧୁଛୁ, ତାପରେ କ'ଣ ଜିନ୍ସ ପିନ୍ଧୁଛୁ, ସବୁ ପିନ୍ଧୁଛୁ, ସବୁ ଭେରାଇଟିର ଡ୍ରେସ୍ ପିନ୍ଧୁଛୁ। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆଉ ସବୁ କିଣ ଆଉ। କାହିଁକି ଶୁଣୁ, ଏଇଠି ମୋ ଗୁଙ୍ଗୁନୁ ଦୌଡ଼ି ଯାଉଛି ଲୋ କଥା ହବ ବୋଲି।
ମୋର ନୂଆ ପିଠା କୋଉଠି ଗଲା?
ନୂଆ ପିଠା?
ହଁ।
ନୂଆ ପିଠା କ'ଣ?
ଯୋଉଟା ତମେ ଦେଇଥିଲ।
ଯୋଉଟା ଆଣ୍ଟିକୁ ଦେଇଥିଲି ଖାଇବା ପାଇଁ? ହଉ, ହେଇଟା ଅଛି।
ଦେଖୁନ।
ହଉ, ଦେଖଉଛି ର। ତ ଏବେ ଗରମ ହେଇଗଲା ମଟନ।
ମଟନ ଗରମ ହେଇଗଲା ନା?
ହୁଁ, ଏ ପ୍ଲେଟରେ ଏଇଟା ଦେଇଦିଅ। ଏଇଟା ଆସୁନି ଝୋଳ ନା? ଆଜି ମଟନଟା ପାଣି ହେଇଛି ନା?
ଟେଷ୍ଟ ଏକ ନମ୍ବର ନା?
ଆଉ ଥରେ
ଟେଷ୍ଟ କେମିତି ହେଇଛି? ଏକ ନମ୍ବର।
ଯିଏ ଯୋଉଟା କରିଥାଏ ନା ଚକୁଳି ପାଇଁ ପୁରା ବେଷ୍ଟ ଅଛି।
ଚକୁଳିକି ଟିକେ ପାଣି ଦରକାର ନା?
ଯିବା ଖାଇଦେବା। ପୁଅ ଯୋଉ ନୂଆ ପିଠା କହୁଥିଲା, ନୂଆ ପିଠା ମାନେ ସେଥିରେ କ୍ୟାପ୍ସିକମ୍ ପଡ଼ିଥିଲା ଆଉ ପିଆଜ ପଡ଼ିଥିଲା, ଭୃଷଙ୍ଗ ପତ୍ର ପଡ଼ିଥିଲା, ଲଙ୍କା ପଡ଼ିଥିଲା, ଚାଟ୍ ମସଲା ଟିକେ ପଡ଼ିଥିଲା। ସବୁ ପକେଇକି ମୁଁ ବନେଇକି ଦେଇଥିଲି, ମାନେ ଭାଉଜ ଆଉ ଭାଇ ଯୋଉ ଆସିଥିଲେ। ତ ପୁଅ ତାକୁ କହୁଛି ମୁଁ ନୂଆ ପିଠା ଖାଇବି। ତ ଏମିତି ତାକୁ ଯାଉଛି ଖାଇଦେବୁ ଆମେ, ଟାଇମ୍ ବି ହେଇଗଲାଣି। ଚାଲ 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 ଚାଲ, ଖାଇଦେବା।
ଚାଲ ଚାଲ।
ସୁନୁ ଆ। ଏତେ ସାରା ଝୋଳ କିଏ ଖାଇବ? ଆଁ, କିଏ ଖାଇବ? ମୁଁ ଜମା ଖାଇପାରିବେନି। ଇଏ ଲୋ, ଏତେ ଝୋଳ କିଏ ଖାଇବ?
ତମେ କରିଦେବ ନା ତମେ?
ମୁଁ ତ ଭାବିନଥିଲି ଏତେ ଝୋଳ ଥିବ ବୋଲି। ଆଉ ଜଣା ପଡୁନି ପ୍ରେସର କୁକରରେ। ଆଜି ମନ ଭରିକି ଖାଇଦିଅ, ଆଉ ମାସେ ଯାକେ ମନ କରିବନି। ଆଉ ମନ ଭରିକି ମୁଁ ରୋଷେଇ କରିଥିଲି, ଫ୍ରେଣ୍ଡସିପ୍ ଡେ ସ୍ପେଶିଆଲ, ମନ ଧ୍ୟାନ ଦେଇକି।
ଖାଇଚାଲ।
ଖାଇଲା ବେଳକୁ ଡିଷ୍ଟର୍ବ ନାହିଁ, ନାଇଁ କି? ଖାଇଦେବା। ଆଜି ପୁରା ଝୋଳ ହାପୁଡ଼ା ଖାଇବା। ଆଁ, ପୁରା ଝୋଳ ଭାତ ଏଥିରେ ହେଲେ ପୁରା ହେଇଥାନ୍ତା। ପିଠାରେ ବାକି ଟାଣିବ ଯେ, ବାକି ଏତେ ସାରା ଝୋଳ ତ ଟାଣିବନି।
ତମେ କେମିତି ଖାଇବ ଭାବ।
ମଟନ୍ ତ ଖାଇଲାନି। ଯିଏ ଭାବିବ କି କେତେ ତେଲ ପଡ଼ିଯିବ ନା, ମୋର ତ ତେଲ ବହୁତ କମ୍।
କଲର ଲାଗେ।
ମନ ଆଜି ଖୁସି ହେଇଯାଇଥିବ ଆଉ ପାଣି ବାବୁଙ୍କର, ଆଉ ପାଣି ମ୍ୟାଡ଼ାମଙ୍କ ମଟନ୍ ଖାଇ କଣ ଚେଞ୍ଜ ହେଇଯାଉଛି ଫେସ୍ର କଲରଟା। କେମିତି ଗୋଟେ ୟେଲୋ ୟେଲୋ ଦେଖାଯାଉନି?
ମଝିରେ ମଝିରେ।
ମଟନ୍ ଝୋଳଟା ମାନେ କଲରଟା ଏମିତି ଆସିଛି, ମୋତେ ଖାଇବାକୁ ଆକ୍ଚୁଆଲି ଇଚ୍ଛା ଲାଗୁନି, ଖାଲି ଦେଖିବାକୁ ଇଚ୍ଛା ଲାଗୁନି। ନିଜର ତାରିଫ ନିଜେ କରିବାକୁ ମନ ହଉନି।
କେମିତି ସାରିବ ଚିନ୍ତା କର, ଇଚ୍ଛା ହଉନି କଣ?
ମୁଁ ମୋ ଫ୍ରେଣ୍ଡ ପାଇଁ ବନେଇଛି, ମୋ ଫ୍ରେଣ୍ଡ ଖାଇବ। ମୁଁ ମୋ ପାଇଁ ବନେଇଛି।
ତମେ ଏତେ ଖାଇଦେବ?
ଯାହାର ଖାଇବା କଥା ପଳେଇ ଆସ, ମୁଁ ରଖିଦେଇଥିବି କାଲି ପାଇଁ। ଏଇଟା ଜମା ଖିଆ ହେଇନି। ଭିଡ଼ିଓ ଗଲାବେଳକୁ ସେ ହଜମ ହେଇକି ଆଉ ଥରେ ଖିଆ ହେବା ଉପରେ ହବନି। ଆଉ ତା ସହିତ ଯୋଉ ପିଆଜର ଚାଟ୍ ମଜା।
ମଟନଟା ଖାଇଦିଅ। ତମେ ଏ ଝୋଳଟା ସାର, ମୁଁ ଏଇଟା ସାରୁଛି।
ବହୁତ ଚାଲାକ କଥା।
ଛୁଆଦିନ ଆମେ ସବୁ ପିଆଜରେ ଡଙ୍ଗା କରୁ। ହୁଁ? ବଡ଼ ହେଲା ପରେ ସମସ୍ତେ ସବୁ ଫ୍ରେଣ୍ଡ ମାନେ ଭୁଲିଯାଆନ୍ତି ନା ନାଇଁ? ଏକା ହିଁ ମୋ ଜୀବନ ସାଥୀ ଆଉ ପାଖରେ ଆଉ ମତେ ମିଳିଗଲା ମୋ ଜୀବନ ସାଥୀ। ମଟନ ଝୋଳରେ କିଏ ଭାତ ଗୋଳେଇ ପଖାଳ ଭାତ ଏମିତି ଖାଏ?
କଣ କରିବା? ଫୋପାଡ଼ିବାନି ମତେ, ମୁଁ ଖାଉଛି ସବୁ।
ହଁ, ପୁରା ଘର କରଣା ବୁଦ୍ଧି। ହୁଁ। କିନ୍ତୁ ଭଲ ଲାଗେ ଲୁଣ ଲଙ୍କା ଟିକେ ଚକଟି ଦେଇକିରି।
ଫୋପାଡ଼ିନି।
ଆଚ୍ଛା।
ଝୋଳ ଫୋପାଡ଼ିନି। ଡାଲି ଫୋପାଡ଼ିନି ମଝିରେ ମଝିରେ।
ହଁ।
ଝୋଳଟା
ଲଞ୍ଚ ଆଉ ଡିନର ଦୁଇଟା ଯାକରେ ଆଗ ମୁଁ ଖାଇସାରିଛି, ସାର୍ ଲେଟ୍ ଅଛନ୍ତି। ମୁଁ ସବୁବେଳେ ପୁଅକୁ ଖାଇ ଖାଇସାରିଲା ବେଳକୁ ମୋର ଲେଟ୍ ହେଇଯାଏ, କିନ୍ତୁ ଆଜି ମୁଁ ଫାଷ୍ଟ ଅଛି। ଝୋଳ ପିଉଛନ୍ତି। ଝୋଳ ବହୁତ ସାରା ହେଇଯାଇଥିଲା ନା, ସେଥିପାଇଁ ପଖାଳ ଭାତ ଟିକେ ଚିପୁଡ଼ି ଦେଇକି ତାକୁ ଖାଉଛନ୍ତି। ସେ ବି ବହୁତ ଭଲ ଲାଗେ। ପିଠା ଖାଇବା ପାଇଁ ମନା କଲେ, ସେଥିପାଇଁ ପଖାଳ ଭାତ ଥିଲା, ତାକୁ ଚିପୁଡ଼ି ଦେଇକି ଖାଇଦେଉଛନ୍ତି। ଏବେ ଆମେ ଯାଉଛୁ ଟିକେ ଶୋଇପଡ଼ିବୁ। ଖାଇସାରିଲେଣି ତ ବାସନ ମାଜିକି ଯିବି ଶୋଇପଡ଼ିବି। ବାସନ ଖାଲି ମାଜି ଦେଇଥିବି, କିନ୍ତୁ ଯେଉଁ ପ୍ରେସର ଫ୍ରେସର ମାଜିବନି, ଟାଇମ୍ ଲାଗିବ। ଏବେ ହେଇଗଲାଣି ବି ଟାଇମ୍। ପୁଅ ଶୋଇବ, କାଲି ସ୍କୁଲ ଅଛି। କାଲି ଷ୍ଟ୍ରାଇକ୍ ଅଛି ଯେ ହେବ କି ନାହିଁ ଏଟା ଆମେ ଜାଣିନୁ, କିଛି ମେସେଜ୍ ଆସିନି ତାଙ୍କର। ଯଦି ମେସେଜ୍ ଆସିବ ତ ବନ୍ଦ କାଲି ସ୍କୁଲ, ନହେଲେ ତ ନାହିଁ, ସ୍କୁଲ ଯିବ ସକାଳେ। ତ ଏମିତି କଥା। ଏବେ ଯାକେ ତ କାଲି ସ୍କୁଲ ଯିବ ବୋଲି ରେଡ଼ି ହେବାକୁ ପଡ଼ିବ, କାହିଁକିନା କେତେବେଳେ ବି ମେସେଜ୍ ଥର ନ ଆସିବ, ଯାହେଲେ ତ ଯିବ ନା, ତ ରେଡ଼ି ହେବାକୁ ପଡ଼ିବ। ତ ଏଇଠି ମୋର ଭ୍ଲଗ୍ ଏଣ୍ଡ ହେଲା, ମାନେ ଫ୍ରେଣ୍ଡସିପ୍ ଡେର। ତ ଏମିତି ହିଁ ସେଲିବ୍ରେସନ୍ ହେଲା ଫ୍ରେଣ୍ଡସିପ୍ ଡେ ମଟନରେ, ନାଇଁ କି? ଟେଷ୍ଟି ଟେଷ୍ଟି ମଟନ୍ ସହିତ ଆମର ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ ହେଲା। ତ ଏଇଠି ମୋର ଭ୍ଲଗ୍ ମୁଁ ଏଣ୍ଡ କରୁଛି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye, good night.